ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ୧୭,୬୦,୦୦୦ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ତାଙ୍କର ଭତ୍ତା ଟଙ୍କା ମିଳି ସାରିଥିବା ବେଳେ ରାଜ୍ୟର ୧,୬୨,୦୦୦ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ତାଙ୍କର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଭାବି ଦେଖନ୍ତୁ, ଏହି ଭତ୍ତା ଟଙ୍କା ଉପରେ କେତେ ପ୍ରଶାସନିକ ଆଶା ଆଉ କେତେ ଗରିବ ଲୋକଙ୍କ ଚଳଣି ନିର୍ଭର କରେ। କାହାର ମେଡିସିନ କିଣିବାର ଅଛି ତ କାହାର ଦୁଇ ଓଳି ଗଣ୍ଡେ ଖାଇବା ଏହି ଟଙ୍କାରୁ ଆସେ। କିଛି ଲୋକଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚି ସାରିଥିବା ବେଳେ ଆଉ କିଛି ଲୋକ ଏପର୍ଯ୍ୟନ୍ତ ବାକି ଅଛନ୍ତି। ତେବେ ଏତେ ସଂଖ୍ୟକ ଲୋକଙ୍କ ପାଖକୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା କାହିଁକି ପହଞ୍ଚି ପାରିଲା ନାହିଁ? ରାଜ୍ୟର ଅଧା ଲୋକଙ୍କୁ ଭତ୍ତା ମିଳିଗଲା ବୋଲି ଏହି ବିଷୟରେ ଆଉ କେହି ସ୍ୱର ଉଠାଉନାହାନ୍ତି। ଯେଉଁମାନଙ୍କୁ ଭତ୍ତା ଟଙ୍କା ମିଳି ସାରିଛି, ସେମାନେ ତ ଖୁସିରେ ଅଛନ୍ତି, କିନ୍ତୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେମାନଙ୍କ କଥା ଟିକେ ଭାବନ୍ତୁ। ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯଥାଶୀଘ୍ର ଏହି ୧,୬୨,୦୦୦ ଲୋକଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। ଆପଣମାନେ ଏହି ଭିଡିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ସ୍ୱର ସମ୍ପୃକ୍ତ ଅଧିକାରୀଙ୍କ କାନରେ ପହଞ୍ଚି ପାରିବ। ଆପଣଙ୍କ ଅଞ୍ଚଳରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିଛି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡିଓଟି ପସନ୍ଦ ଆସିଥିଲେ ଭିଡିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ନିଶ୍ଚୟ କରିବେ ଏବଂ ଏମିତି ଅନେକ ଖବର ଦେଖିବା ପାଇଁ ଫଲୋଟି ନିଶ୍ଚୟ କରନ୍ତୁ।